ବିଧାନସଭା ନିର୍ବାଚନ ପାଇଁ ଏଆଇଏଡିଏମ୍କେ ଓ ବିଜେପି ମେଣ୍ଟ। ବିଜେପି ସଭାପତି ପଦରୁ ଓହରିବେ ଆନ୍ନାମଲାଇ। ଏଆଇଏଡିଏମ୍କେ ସହ 2023ରେ ବିଜେପି ମେଣ୍ଟ ଭାଙ୍ଗିବା ପାଇଁ ମୁଖ୍ୟତଃ ସଭାପତି କେ ଆନ୍ନାମଲାଇଙ୍କୁ ଦାୟୀ କରାଯାଇପାରେ, ଯାହାଫଳରେ 2024 ଲୋକସଭା ନିର୍ବାଚନରେ ଉଭୟ ଏଆଇଏଡିଏମ୍କେ ଓ ବିଜେପି କୌଣସି ଆସନ ଜିତିପାରିନଥିଲେ। ଡିଏମ୍କେ ଓ କଂଗ୍ରେସ ମେଣ୍ଟ ତାମିଲନାଡୁର ସମସ୍ତ ଲୋକସଭା ଆସନ ଅକ୍ତିଆର କରିଥିଲା। ଏହି ଭୁଲରୁ ଶିକ୍ଷା ପାଇଁ ଦୁଇ ଦଳ ବିଧାନସଭା ନିର୍ବାଚନ ପାଇଁ ମେଣ୍ଟ ଆଲୋଚନା ଆରମ୍ଭ କରିଛନ୍ତି, ଯାହାର ପ୍ରତିଫଳନ ଆନ୍ନାମଲାଇଙ୍କ ଉପରେ ପଡ଼ିପାରେ। ଉଭୟ ଆନ୍ନାମଲାଇ ଓ ଏଆଇଏଡିଏମ୍କେ ମୁଖ୍ୟ ପଲାନିସ୍ୱାମୀ ପଛୁଆ ବର୍ଗର ଅଞ୍ଚଳକୁ ପ୍ରତିନିଧିତ୍ୱ କରନ୍ତି। ମେଣ୍ଟର ଦୁଇ ବଡ଼ ଦଳର ମୁଖ୍ୟ ଗୋଟିଏ ଜାତି ଓ ଅଞ୍ଚଳର ହେବା ରାଜନୈତିକ ଦୃଷ୍ଟିରୁ ଠିକ୍ ନୁହେଁ। ତେଣୁ ଆନ୍ନାମଲାଇ ଇସ୍ତଫା ଦେଇପାରନ୍ତି। ସେପଟେ ଆନ୍ନାମଲାଇ କହିଛନ୍ତି, ପାର୍ଟି ଯାହା ଆଦେଶ ଦେବ ତାହା ମୁଁ ପାଳନ କରିବି। ଦଳର କ୍ୟାଡର ଭାବରେ କାମ କରିବାକୁ ପ୍ରସ୍ତୁତ। ଆନ୍ନାମଲାଇଙ୍କ ବଦଳରେ ତିରୁନେଲଭେଲି ବିଜେପି ବିଧାୟକ ନୈନାର ନାଗରଥନ ପରବର୍ତ୍ତୀ ରାଜ୍ୟ ସଭାପତି ହୋଇପାରନ୍ତି। ମାତ୍ର ଆନ୍ନାମଲାଇଙ୍କ ଅପସାରଣ ପାଇଁ ଏଆଇଏଡିଏମ୍କେ ମୁଖ୍ୟ ପଲାନିସ୍ୱାମୀଙ୍କ ପାଖରେ ଏକ ବଡ଼ ସର୍ତ୍ତ ରହିଛି। ତାହା ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ପନିରସେଲଭନ ଓ ଜୟଲଳିତାଙ୍କ ବାନ୍ଧବୀ ଶଶିକଳାଙ୍କ ସହ ତାଙ୍କ ଭଣଜା ଦିନାକରଣଙ୍କୁ ଏଆଇଏଡିଏମ୍କେରୁ ଫେରାଇ ଅଣାଯିବ, ଯାହାଫଳରେ ଡିଏମ୍କେ ବିରୋଧୀ ଭୋଟ ଭାଗ ହେବ ନାହିଁ। ଗତ କିଛି ବର୍ଷ ଧରି ଆନ୍ନାମଲାଇଙ୍କ ନେତୃତ୍ୱ ବଳରେ ବିଜେପିର ଭୋଟ ସେୟାର ବୃଦ୍ଧି ପାଇ 18.23% ପହଞ୍ଚିଲାଣି। ବିଧାନସଭାରେ ମାତ୍ର 4ଟି ଆସନ ଥିଲେ ମଧ୍ୟ ରାଜ୍ୟରେ ବିଜେପିକୁ ଗୋଟିଏ ବଡ଼ ରାଜନୈତିକ ଦଳ ହିସାବରେ ଲୋକମାନେ ଗ୍ରହଣ କଲେଣି। ପ୍ରତ୍ୟେକ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ଦୃଢ଼ ଜବାବ ଦେବାରେ ଆନ୍ନାମଲାଇ ଖୁବ୍ ଚଞ୍ଚଳ। ଚେନ୍ନାଇ ବିଶ୍ୱବିଦ୍ୟାଳୟ ଛାତ୍ରୀ ନିର୍ଯାତନା ପ୍ରସଙ୍ଗରେ ନିଜ ଚାବୁକରେ ପିଟି ଆନ୍ନାମଲାଇ ଖୁବ୍ ଚର୍ଚ୍ଚାରେ ଥିଲେ। ଏଭଳି ସ୍ଥିତିରେ ଆନ୍ନାମଲାଇଙ୍କ ଅପସାରଣ ତାମିଲନାଡୁ ବିଜେପି କ୍ୟାଡର ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। Bureau report, Kanak news.